ଓମ ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ନମୋ ନମ, ମହାଲକ୍ଷ୍ମୀ ଦେବୀ ନମୋ ନମ, ମହାଲକ୍ଷ୍ମୀ ଦେବୀ ନମୋ ନମ। ବଳଭଦ୍ରଙ୍କର ଧିକାର ବଚନ ଶୁଣି ଜଗନ୍ନାଥ ମହାପ୍ରଭୁ କ'ଣ ମହାଲକ୍ଷ୍ମୀକି ତ୍ୟାଗ କଲେ ନା ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦେଲେ? ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବଳଭଦ୍ରଙ୍କର ଆଦେଶ ପାଇ ଜଗନ୍ନାଥ ମହାପ୍ରଭୁ ଆଜି ମନ୍ଦିରର ଦ୍ୱାର ଦେଶରେ ବସିଲେ, ଜଗି ବସିଲେ, ଜଗି ବସିଲେ, ଜଗି ବସିଲେ। ଏହି ସମୟରେ ମହାଲକ୍ଷ୍ମୀ ଶ୍ରିୟା ଚଣ୍ଡାଳୁଣୀକି ସନ୍ତୁଷ୍ଟ କରି ତାର ପୂଜାକୁ ଗ୍ରହଣ କରି ଆଜି ଘରକୁ ଫେରୁଛନ୍ତି। ଚଣ୍ଡାଳୁଣୀ ପରେ ତୋଷ ହୋଇ କମଳିନୀ ଧୀରେ ଧୀରେ ଗତି କରି ଆସୁଛନ୍ତି ପୁଣି ସିଂହଦ୍ୱାର ପାଖେ ଆସି ହୁଅନ୍ତେ ପ୍ରବେଶ, ଦେଖିଲେ ବାଟରେ ବସି ଛନ୍ତି ହୃଷିକେଶ। ହୃଷିକେଶ ଜଗନ୍ନାଥ ଆସି ବସିଛନ୍ତି ଦେଉଳର ପ୍ରବେଶ ପଥରେ। ଜଗନ୍ନାଥଙ୍କୁ ଦେଖିକିରି ଲକ୍ଷ୍ମୀ କ'ଣ କହୁଛନ୍ତି? ଜଗନ୍ନାଥଙ୍କୁ ଯେ ଲକ୍ଷ୍ମୀ ଦେବୀ କହୁଛନ୍ତି, ବାଟରେ ଆସି ବସିଛ କିଆଁ ପ୍ରାଣପତି? କାହିଁକି ବାଟରେ ବସିଛ, ଉଠ। ଜଗନ୍ନାଥଙ୍କୁ କହୁଛନ୍ତି। ଲକ୍ଷ୍ମୀଙ୍କ ମୁଖରୁ ପ୍ରଭୁ ଏ କଥା ଶୁଣିଲେ, କେତେବେଳ ଯାଏ ତୁନି ହୋଇ ନ ରହିଲେ। ଲକ୍ଷ୍ମୀ କହୁଛନ୍ତି, ଆରେ ଉଠ, ଆରେ ଉଠ, ମୋତେ ବାଟ ଛାଡ଼, ବାଟରେ କାହିଁ ବସିଛ? ମୁଁ ପୁରା ଭିତରକୁ ପ୍ରବେଶ କରିବି, ଆଉ ସମୟ ହେଇଗଲାଣି, ମୁଁ ଗଲେ ପରା ରୋଷେଇ କରିବି, ପ୍ରସାଦ କଲେ ତୁମେ ସେବନ କରିବ, ତୁମେ କ'ଣ ଜାଣିପାରୁନ? ମହାଲକ୍ଷ୍ମୀ ପୁଣି ତାଙ୍କୁ ବୋଇଲେ ବଚନ, ନଗରକୁ ଯାଇ ଅନ୍ନ ରାନ୍ଧିବି ମୋହନ। ଆରେ ମୋତେ ବାଟ ଛାଡ଼, ମୁଁ ଯିବି, ଡେରି ହେଇଗଲାଣି, ଆଜି ଟିକେ ବିଳମ୍ବ ହେଇଗଲାଣି, ମୋର ଅନ୍ୟ କାମ ଥିଲା। ଏହି ସମୟରେ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀକି କ'ଣ କହିବେ, କ'ଣ କହିବେ ମନେ ମନେ ଚିନ୍ତା କରିକିରି ଆଜି ସିଏ ମଧ୍ୟ ଟିକେ କ୍ରୋଧାନ୍ୱିତ ହେଇଯାଇଛନ୍ତି। କହିଲେ ନାଇଁ, ବଡ଼ ଭାଇଙ୍କର କଥାକୁ ସେ ସ୍ମରଣ କରୁଛନ୍ତି, ମୁଁ ବାଟ ଛାଡ଼ିବି ନା ଛାଡ଼ିବି ନାହିଁ। ଠାକୁରେ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଯାଇଥିଲ ଚାଣ୍ଡାଳ ବସ୍ତି କି କାହିଁ ପାଇଁ? ତୋର ଆଚରଣ ଦେଖିଲେ ଯେ ବଡ଼ ଭାଇ, ଦେଉଳ ନିଷେଧ କଲେ ହୃଦୟ କ୍ରୋଧ ବହି। କହିଲେ ତୁମର ଆଚରଣକୁ ବଡ଼ ଭାଇ ଦେଖିଦେଇଛନ୍ତି, ତୁମକୁ ଦେଉଳ ବାରଣ କରାହେଇଛି ଏବଂ ମୋତେ ଆଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି, ଆଉ ଆଜିଠାରୁ ଲକ୍ଷ୍ମୀଙ୍କୁ ବଡ଼ ଦେଉଳରେ ପ୍ରବେଶ କରେଇ ଦେବ ନାହିଁ ଜଗନ୍ନାଥ, ଏଇ କଥା ଆଦେଶ ଦେଇଛନ୍ତି। ଆଉ ସେଇ ବଡ଼ ଭାଇଙ୍କର ଆଜ୍ଞାକୁ ମୁଁ ପାଳନ କରି ଆଜି ଏଠି ପ୍ରବେଶ ଦ୍ୱାରରେ ବସିଛି। ମହାଲକ୍ଷ୍ମୀ, ତୁମକୁ ମୁଁ କହି ଦେଖୁଛି, ତୁମେ ଆଉ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ, ପ୍ରବେଶ କରିପାରିବ ନାହିଁ। ହଁ ଲକ୍ଷ୍ମୀ ଶୁଣ। ଲକ୍ଷ୍ମୀ ତଳକୁ ଟିକେ ମୁହଁ ପୋତି ଦେଲେ। ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଏ କଟୁ ବଚନ ଶୁଣି, ଏ ଧିକାର ବଚନ ଶୁଣି, ଏ ଦୃଢ଼ ମନ୍ତବ୍ୟ ଶୁଣି ଆଜି ମହାଲକ୍ଷ୍ମୀ ତଳକୁ ମୁହଁ ପୋତିକିରି ଏ ନଖ ଦେହରେ ଟିକେ ନାକୁ ମାଟିକି ଗାର ପକାଉଛନ୍ତି, ତାଡ଼ୁଛନ୍ତି, ଗାର ପକାଉଛନ୍ତି, ତଳକୁ ମୁହଁ ପୋତିକିରି କ'ଣ ଚିନ୍ତା କରୁଛନ୍ତି? ଆଜି ହୃଷିକେଶ ଜଗନ୍ନାଥ ମହାପ୍ରଭୁ ମୋତେ କ'ଣ ଏକଥା କହୁଛନ୍ତି, କ'ଣ ଏକଥା କହୁଛନ୍ତି? କିଛି ଉତ୍ତର ଦେଉନାହାନ୍ତି ଲକ୍ଷ୍ମୀ। ବାରମ୍ବାର ବାରମ୍ବାର ଜଗନ୍ନାଥ ମହାପ୍ରଭୁ ଏଇ କଥା କହୁଛନ୍ତି, ଏ ନିର୍ଦ୍ଦେଶ ବଡ଼ ଭାଇଙ୍କର, ଏ ନିର୍ଦ୍ଦେଶ ବଡ଼ ବାଡ଼ର ଠାକୁର ବଳଭଦ୍ର ମହାରାଜଙ୍କର, ଆଉ ତୁମେ ମନ୍ଦିରରେ ପ୍ରବେଶ କରିପାରିବ ନାହିଁ, ପ୍ରବେଶ କରିପାରିବ ନାହିଁ। ଲକ୍ଷ୍ମୀଙ୍କ ମୁଖରୁ ଆଉ କିଛି କଥା ଆସୁନାହିଁ, କଥା ଆସୁନାହିଁ, କହିପାରୁନାହାନ୍ତି। କହୁଛନ୍ତି ଏହି ସମୟରେ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ଯେ ତୁମକୁ ଆଜିଠାରୁ ଦେଉଳ ନିର୍ଦ୍ଦେଶ ହେଲା। ଆଉ ବଡ଼ ଭାଇ ଆଜ୍ଞା ଏହି ମୁହିଁଟି ନାଚାର ଦେଖିଥିଲେ ଆମ୍ଭେ ଅବା ଥାନ୍ତା ପ୍ରତିକାର। ଶୁଣ ଲକ୍ଷ୍ମୀ, ଯଦି ଏ ଘଟଣାଟି ମୋ ଆଖିରେ ପଡ଼ିଥାନ୍ତା, ମୁଁ ଯଦି ଦେଖିଥାନ୍ତି ତୁମେ ଚଣ୍ଡାଳ ସାହିରେ ଶ୍ରୀୟା ଚଣ୍ଡାଳୀ ପୂଜା ଅର୍ଚ୍ଚନାକୁ ଗ୍ରହଣ କରୁଛ ଆଉ ଚଣ୍ଡାଳ ସାହିକି ଯାଇଛ, ତାହେଲେ ବା ମୁଁ ତୁମକୁ କ୍ଷମା କରିଦେଇଥାନ୍ତି। ମୁଁ ତୁମକୁ କ୍ଷମା କରିପାରିବି ନାହିଁ, କାରଣ ସ୍ୱତନ୍ତ୍ର ଭାବରେ ପ୍ରତ୍ୟକ୍ଷ ଭାବରେ ବଳଭଦ୍ର ମହାରାଜ ବଡ଼ ଭାଇ ସବୁ ଜିନିଷ ଦେଖିଛନ୍ତି, ସବୁକୁ ଅନୁଭବ କରି ଏ କଡ଼ା ନିର୍ଦ୍ଦେଶ ମୋତେ ଦେଇଛନ୍ତି। ଆଉ ଏ ନିର୍ଦ୍ଦେଶକୁ ତୁମକୁ ପାଳନ କରିବାକୁ ପଡ଼ିବ ମହାଲକ୍ଷ୍ମୀ, ତୁମକୁ ପାଳନ କରିବାକୁ ପଡ଼ିବ। ମୁଁ ଏଥିରେ କିଛି କରିପାରିବି ନାହିଁ, ମୁଁ ନିର୍ଦ୍ଦୋଷ, ମୋତେ ଦୋଷାରୋପ କରି ମହାଲକ୍ଷ୍ମୀ ଲାଭ ନାହିଁ। ଜଗତ ସାରା ବୋଲନ୍ତି ବାଇ ଠାକୁରାଣୀ, ମୋ ଘରଣୀ ହୋଇ ବୁଲି ବୁଲୁଲୋ ବାୟାଣୀ। ସହସ୍ର ଘରକୁ କରୁ ଭାଙ୍ଗି ଏକ ଘର, ପୁଣି ସହସ୍ର ଘର ଭାଙ୍ଗି କରୁ ଏକ ଘର। ମୁଁ ଜାଣୁଛି ତୋର ସ୍ୱଭାବ, ମୁଁ ଜାଣିଛି ତୁ ଗୋଟିଏ ଧନୀ ଲୋକର ଘରକୁ ଭାଙ୍ଗି ଦେଇକିରି 100ଟି ଗରିବଙ୍କୁ ଧନୀ କରିଦେଉ, ଆଉ 100ଟି ଗରିବଙ୍କୁ ମଧ୍ୟ ତୁ ଚେଷ୍ଟା କଲେ ଧନୀ କରିଦେଉ, ଆଉ 100ଟା ଗରିବଙ୍କୁ ମଧ୍ୟ ଧନୀ କରୁ ଏବଂ ଧନୀକୁ ମଧ୍ୟ ତୁ ଗରିବ କରିଦେଉ। ଇଏ କ୍ଷମତା ମା ତୋର ଅଛି, ମୁଁ ଜାଣୁଛି, ହେଲେ ମୋର କିଛି କରିବାର କର୍ତ୍ତବ୍ୟ ନାହିଁ, ମୋତେ କ୍ଷମା କର, କ୍ଷମା କର, କ୍ଷମା କର ମା। ମହାଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି ଜଗନ୍ନାଥ। ଇଏ ବଡ଼ ଭାଇଙ୍କର କଥା, ଇଏ ବଡ଼ ଭାଇଙ୍କର ଆଜ୍ଞାକୁ ମୁଁ ପାଳନ କରିବାକୁ ବାଧ୍ୟ ହେବି। ଆଉ ଲକ୍ଷ୍ମୀ ଦେବୀ କହୁଛନ୍ତି, ଶୁଣ ଭାବଗ୍ରାହୀ, ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭ ଜାତିରେ ତ ଛାଡ଼ ପତ୍ର ଚଳେ ନାହିଁ। ଧିକାର କଟୁବଚନ ଶ୍ରବଣ କଲା ପରେ ଜଗନ୍ନାଥଙ୍କ ଠାରୁ ମହାଲକ୍ଷ୍ମୀ ନାଚାର ହେଇଗଲେ। କହିଲେ ଠିକ୍ ଅଛି, ଯଦି ତୁମେ ମୋତେ ତ୍ୟାଗ କରିବ, ମୁଁ ଯଦି ମନ୍ଦିରରେ ପ୍ରବେଶ କରିପାରିବି ନାହିଁ, ତାହେଲେ ମୋତେ ଛାଡ଼ପତ୍ର ଦେଇଦିଅ। ଛାଡ଼ପତ୍ର ଅର୍ଥ ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଭାବ ହୁଏ, ସେତେବେଳେ ସ୍ୱାମୀ କ'ଣ କରନ୍ତି, ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଦିଅନ୍ତି। ଆଉ ସ୍ତ୍ରୀଙ୍କ ଘରୁ ବାପ ଘରୁ ଯାହା ଯାନ ଯୌତୁକ ଆସିଥାଏ ତାକୁ ମଧ୍ୟ ସବୁ କ'ଣ କରନ୍ତି ନା ସ୍ତ୍ରୀଙ୍କୁ ଦେଇଦିଅନ୍ତି। ଆଜି ସେଇ କଥା ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି ଯେ ତୁମେ ଗୋଟିଏ କାର୍ଯ୍ୟ କର, ମୋତେ ଛାଡ଼ପତ୍ର ଦେଇଦିଅ। ଜଗନ୍ନାଥ ମହାପ୍ରଭୁ ଟିକେ ହସିଦେଲେ, କହିଲେ ଲକ୍ଷ୍ମୀ, ଆମ ଜାତିରେ ଆମ ଧର୍ମରେ ଏ ଛାଡ଼ପତ୍ର ଜିନିଷଟା ନାହିଁ। ଛାଡ଼ପତ୍ର ଅଲଗା ଧର୍ମରେ ଅଛି, ଆମ ଧର୍ମରେ ଛାଡ଼ପତ୍ର ନାହିଁ। ତାହେଲେ ଯଦି ଛାଡ଼ପତ୍ର ନାହିଁ ତାହେଲେ କ'ଣ କରିବା ନା ଛାଡ଼ପତ୍ର ଆମ ଧର୍ମରେ ନାହିଁ, ପୁଣି ଛାଡ଼ିବା ଭାରି ଯା ମୁହଁ ନ ଦେଖନ୍ତି, ଛାଡ଼ପତ୍ର ତୁମ୍ଭକୁ ମୁଁ ଦେବି କେଉଁ ମତି। ଆରେ ଆଜି କଥାଟା ଘଟଣାଟା ଘଟିଛି, ହୁଏତ କାଲି ସମାଧାନ ହେଇଯାଇପାରେ। ଏମିତି ଅନେକ କଥା ହେଉଛି, ଛାଡ଼ପତ୍ର ଦିଆଯାଉଛି, ପରବର୍ତ୍ତୀ ସମୟରେ ସ୍ତ୍ରୀ ପୁଣି ତାର ସ୍ୱାମୀ ପାଖକୁ ଫେରି ଆସୁଛି, ଶାଶୁ ଶ୍ୱଶୁରଙ୍କ ପାଖକୁ ଫେରି ଆସୁଛି, ଭଲ ଭାବନା ଚିନ୍ତାଧାରା ପ୍ରକଟ ହେଉଛି, ଶାନ୍ତିରେ ମଧ୍ୟ ଘର ଦ୍ୱାର କରି ରହୁଛନ୍ତି। ଜଗନ୍ନାଥ କହିଲେ ଛାଡ଼ପତ୍ର ଥରେ ଦେଇଦେଲେ ଆଉ ମୁହଁ ଚାହାନ୍ତି ନାହିଁ। ଏଣୁକରି ମୁଁ ଯଦି ଛାଡ଼ପତ୍ର ଦେଇଦେବି, ତୁମେ ଯେତେବେଳେ ପ୍ରତ୍ୟାବର୍ତ୍ତନ କର, ଭାଇ ଯଦି କିଛି ବୁଝନ୍ତି, ବିଚାର କରନ୍ତି, କହନ୍ତି ତାଙ୍କ ମନ ବୁଝେ ନାହିଁ, ଲକ୍ଷ୍ମୀକି ଫେରେଇ ଆଣ, ତାହେଲେ ମୁଁ ତ ଫେରେଇ ଆଣିପାରିବି ନାହିଁ। ଏଣୁକରି ଛାଡ଼ପତ୍ର ମୁଁ କେବେ ହେଲେ ଦେଇପାରିବି ନାହିଁ। ଚିରକାଳ ତୁମ୍ଭେ ପୁଣି ଅଟ ମୋର ନାରୀ, ଛାଡ଼ିଛି ଭାଇର ଆଜ୍ଞା ମେଣ୍ଟଣ ନ ପାରି। ଭାଇଙ୍କର ଆଜ୍ଞାକୁ ଅବଜ୍ଞା ନ କରିପାରି ମୁଁ ଏ ନିଷ୍ପତ୍ତି ନେଇଛି। କିନ୍ତୁ ମହାଲକ୍ଷ୍ମୀ ତୁମେ ମନେ ରଖ, ତୁମେ ଚିରଦିନ ହେଉଛ ମୋର ଏବଂ ମୁଁ ହେଉଛି ତୁମର। ତୁମେ ହେଉଛ ମୋର ପତ୍ନୀ ଆଉ ମୁଁ ହେଉଛି ତୁମର ପତି। ରୋଷେ କହନ୍ତି କମଳା ହରି ମୁଖ ଚାହିଁ, ଯେବେ ଦେବ ଦୈତ୍ୟ ସିନ୍ଧୁ ମନ୍ଥିଲେ ଯାଇ। ରାଗ ହେଇଗଲା ମହାଲକ୍ଷ୍ମୀଙ୍କର, ଜାଣିଗଲେ ଯେ ମୋର ଆଉ ବାଟ ନାହିଁ, ଯେ ମୁଁ ବଡ଼ ଦେଉଳରେ ପ୍ରବେଶ କରିପାରିବି ନାହିଁ। କିଛି ପୁରୁଣା କଥା ଆଜି ଉଦାହରଣ ଦେଉଛନ୍ତି, ଉଘଉଛନ୍ତି, ଯେଉଁଟା କହନ୍ତି ପୁରୁଣା କଥା ଗୁଡ଼ାକ ଉଘେଇ ପକାଉଛନ୍ତି କିଏ? ମହାଲକ୍ଷ୍ମୀ କହୁଛନ୍ତି, ଶୁଣ, ଯେତେବେଳେ ଦୈତ୍ୟ ଏବଂ ଦାନବମାନଙ୍କର ସିନ୍ଧୁ ଜଳକୁ ମନ୍ଥନ କଲ, ସମୁଦ୍ର ମନ୍ଥନ କଲ, ଆଉ ସେ ମନ୍ଥନ ସମୟରେ ମୁଁ ଜନ୍ମ ହେଲି ଏବଂ ମୁଁ ଜାତ ହେବାରୁ ମୋତେ ମୋ ପିତା ତୁମ ହାତକୁ ଟେକିଦେଲେ, ଆଉ ସେ କଥା କ'ଣ ତୁମେ ଭୁଲି ଯାଉଛ କି? ଯେବେ ଦେବ ଦୈତ୍ୟ ସିନ୍ଧୁ ମନ୍ଥିଲେ ଯାଇ, ମନ୍ଥନକୁ ପାଇଲ ଦେବ, କହିଲେ, ତୁମେ କ'ଣ ଭୁଲିଗଲଣି କି ଯେତେବେଳେ ଦେବ ଏବଂ ଦୈତ୍ୟ ସିନ୍ଧୁ ମନ୍ଥିଲେ ଯାଇ, ଆଉ ମନ୍ଥନୁ ପାଇଲ ଦେବ ମନ୍ତ୍ର ସହ ମୋତେ, ସେ କଥାକୁ ଏ କଥା ପାଶର କେମନ୍ତେ। କେବଳ ସେତିକି ନୁହଁ, ତୁମେ ପାଇଲ କ'ଣ ନା ବେଦ ପାଇଲ, ଋକ୍ ଯଜୁ ସାମ ଅଥର୍ବ ଚାରି ଗୋଟି ବେଦ ମଧ୍ୟ ପାଇଲ ଏବଂ ମୋତେ ପାଇଲ, ଏବଂ ସେ କଥା ତୁମେ ବୋଧେ ଭୁଲି ଯାଉଛ। ଏବଂ ମୋର ପିତା ବରୁଣ ରାଜା ତୁମ୍ଭର ଆଚରଣରେ ତୁମ୍ଭକୁ ଦେଖିକିରି ମୋତେ କ'ଣ କଲେ ନା ତୁମକୁ ପ୍ରଦାନ କଲେ। ତ୍ରିଭୁବନ ସାକ୍ଷୀ ରଖି ମୋତେ ବିଭା ଦେଲେ, ମୋ ପିତା ବରୁଣ ରାଜା ତୁମ୍ଭକୁ ବରିଲେ। ତ୍ରିଭୁବନକୁ ସାକ୍ଷୀ ରଖିକିରି ମୋର ପିତା ବରୁଣ ରାଜା ତୁମକୁ ବରଣ କଲେ, ଆଉ ତୁମେ ଏ କଥା କ'ଣ କହୁଛ? ଆଜି ମୋତେ ବିଦା କରିଦେବ, ବିଦା କରିଦେବ। କନ୍ୟାଦାନ କରି ତୁମ୍ଭେ ପଶିଲେ ଶରଣ, କ୍ଷମିବାକୁ ଦଶ ଦୋଷ କରିଥିଲେ ପୁଣ। ଯେତେବେଳେ କନ୍ୟାଦାନ କଲେ ସେତେବେଳେ 10 ଗୋଟି ଦୋଷ କ୍ଷମା କରିବା ପାଇଁ ତୁମକୁ କହିଥିଲେ। 10 ଗୋଟି ଦୋଷ କ'ଣ ନା ସ୍ତ୍ରୀ ଯାହା ପାପ କରିବେ ସେ ପାପ କ୍ଷମଣୀୟ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯାହା ଅର୍ଥ ଉପାର୍ଜନ କରିବେ ସ୍ୱାମୀ ସେଥିରେ ଭାଗିଦାର ହେଉଛନ୍ତି କିଏ ନା ସ୍ତ୍ରୀ। ସ୍ତ୍ରୀ ଯଦି କିଛି ଭୁଲ କରନ୍ତି ସ୍ୱାମୀ ତାଙ୍କୁ କ୍ଷମା କରିବେ। ଯଦି କିଛି ପୁଣ୍ୟ ଅର୍ଜନ କରନ୍ତି ସ୍ୱାମୀ, ତାହେଲେ ସ୍ତ୍ରୀ ସେଥିରେ ହେଉଛନ୍ତି ଭାଗିଦାର। ଧନରେ ଭାଗଦାର, ସନ୍ତାନରେ ଭାଗଦାର, ଧର୍ମରେ ଭାଗଦାର, ଗୃହରେ ଭାଗଦାର, ସୁନା ରୂପା ଅଳଙ୍କାରରେ ଭାଗିଦାର। ସବୁଯାକ ଭଲ ଗୁଣ ଗୁଡ଼ାକ ସ୍ତ୍ରୀଙ୍କର ହେଉଛି ଅଧିକାର। ସ୍ୱାମୀ ଯାହା କରିବେ, ସ୍ୱାମୀ କୋଠାଟିଏ କଲେ ସ୍ତ୍ରୀଙ୍କର ଭାଗ, ପିଲାଟିଏ ଜନ୍ମ ହେଲେ ସେଥିରେ ସ୍ତ୍ରୀଙ୍କର ଭାଗ, ଆଜି ଭଲ ଗୁଣର ହେଲେ ସ୍ୱାମୀ ତାଙ୍କର ସ୍ତ୍ରୀଙ୍କର ଭାଗ, ଧର୍ମ କାର୍ଯ୍ୟ ପୁଣ୍ୟ କାର୍ଯ୍ୟ କଲେ ସେଥିରେ ସ୍ତ୍ରୀଙ୍କର ଭାଗ। ଏଇ କଥା ସର୍ତ୍ତ ରଖିଥିଲେ, 10ଟି କଥା ସର୍ତ୍ତ ରଖିଥିଲେ। ଆଉ 10ଟି ଦୋଷରୁ ଯେ ଗୋଟିଏ ନ ସହିଲ, ପ୍ରଥମରୁ ଚାଣ୍ଡାଳୁଣୀ ବୋଲି ଗାଳି ଦେଲ। ମୁଁ ଗୋଟେ ଭୁଲ କରିଦେଲି ବୋଲି ତୁମେ ମୋତେ ଯେଉଁ ଗାଳି ଦେଲ, ଏଇ ଗାଳି ଦେବାଟା କେତେ ଦୂର ତୁମେ ଠିକ୍ କଲ? ଶାସ୍ତ୍ର କ'ଣ କହିଲା? ଶାସ୍ତ୍ର ତ ସେ କଥା କହିନାହିଁ। ସ୍ତ୍ରୀ ଯଦି ଭୁଲ କାର୍ଯ୍ୟ କରନ୍ତି ତାହେଲେ ଗାଳି ଦେବାଟା କହିନାହାନ୍ତି। ଯେତେବେଳେ ଏଇ କଥା କହୁଛନ୍ତି ଗାଳି ଦେବାଟା ଉଚିତ ନୁହଁ ବୋଲି ଲକ୍ଷ୍ମୀ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ ପ୍ରକୃତରେ ଗାଳି ଦେଲେ ନା ଲକ୍ଷ୍ମୀ ଠାକୁରାଣୀଙ୍କୁ କ୍ଷମା ପ୍ରଦାନ କଲେ? ଆମେ ନିଶ୍ଚିନ୍ତ ଭାବରେ ଶୁଣିବା, ଆସନ୍ତା ଅଧ୍ୟାୟରେ ଶୁଣିବା। ବର୍ତ୍ତମାନ ତ ସମୟ ହେଇଛି, ବର୍ତ୍ତମାନ ଏଇଠି ବାଣିକି ବିଶ୍ରାମ ଦେବା। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ, ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ, ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।